ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆପଣ ଏ ଚାହାକୁ ଦେଖିକି ଆପଣ ବି ଲୋଭ କରୁଥିବେ ନା ଚାହା। ଯିଏ ଚାହା ପିଅନ୍ତି ନା, ନିହାତି ଚାହାକୁ ଦେଖିକି ଲୋଭ କରୁଥିବେ। ତ ଠିକ୍ ଅଛି, ଆପଣ ଚାହା ପିଅନ୍ତୁ। ମୁଁ ବି ତ ହିଁ ସକାଳ ସନ୍ଧ୍ୟା ପିଏ। କିନ୍ତୁ ଆପଣ ଗୋଟେ ଗ୍ଲାସ୍ ପାଣି ପିଇବେ, ତାପରେ କିଛି ଜଷ୍ଟ ଟିକେ ପାଟିରେ ପକାଇକିନା ତାପରେ ଚାହା ପିଅନ୍ତୁ। ଡାଇରେକ୍ଟ ଚାହା ପିଅନ୍ତୁ ନାହିଁ। ଚାହା ଯେତିକି ଭଲ ସେତିକି ଖରାପ। ତ ଯେହେତୁ ଆମର ଡେଲି ରୁଟିନ୍ ହେଇଯାଇଛି, ଆମେ ଛାଡ଼ି ପାରୁନୁ। ତାପରେ ଦେଖନ୍ତୁ, ରୁଦ୍ର ଆଉ ମୁଁ ଦୁଇ ଜଣ ଉଠି ଯାଇଛୁ। ରୁଦ୍ର ଟିକେ ବ୍ରସ୍ କରିଦେଉଛି, ତାପରେ ସିଧା ଯାଇକି କିଚେନ୍ରେ ପହଞ୍ଚିଗଲି। ତ ମୁଁ ଆଜି ଉପମା ବନେଇବି। ତ ପିଆଜ ପକାଇବିନି, ଖାଲି ଏମିତି ବନେଇବି। ତେଲ ନେଇଛି, ତାପରେ ଜିରା ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି। ଏବେ ଗାଜର, ବିଟ୍, ବନ୍ଧାକୋବି, ଆଳୁ ତାକୁ ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ଲୁଣ ହଳଦୀ ଦେଇକିନା 5 ମିନିଟ୍ ତାକୁ ଟିକେ ଘୋଡ଼େଇ ସାରିଲା ପରେ ତାପରେ ଏବେ ଟମାଟୋ ପକାଇ ଦେଇଛି। ଟମାଟୋ ପକାଇ ସାରିଲା ପରେ ମୁଁ ଏବେ ଧନିଆ ପତ୍ର, ଧନିଆ, ସରି, ଧନିଆ ପାଉଡ଼ର, କସ୍ତୁରୀ ମେଥି ଏମିତି ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ଚୁଡ଼ା ମୁଁ କିଛି ନେଇଛି, ତାକୁ ଧୋଇକି ସଫା କରିକି ରଖିଦେଇଥିଲି 15 ମିନିଟ୍। ତ ତାକୁ ଏବେ ପକାଇଦେଲି। ତ ପକାଇ ଦେଇକି ଏପଟ ଏପଟ ସେପଟ ଟିକେ କରିଦେଉଛି। 2 ଚାମଚ ଟିକେ ଚିନି ଦେଇଛି, ଟିକେ ମିଠା ଲାଗିବ। ତ ବିଟ୍ ବି ପଡ଼ିଛି, ତ ଆପଣ ଦେଖିକି କମ୍ ବେଶୀ କରିପାରିବେ। ତ ଏମିତି ହିଁ କରିଛି। ତାପରେ ସିମ୍ରେ ରଖିକି ତାକୁ 5-10 ମିନିଟ୍ ଏମିତି ହାଲକା ହାଲକା ଟିକେ ଭାଜିଦେଲି। ତାପରେ ହେଇଗଲା ଆମର, ବନିଗଲା। ତ କଲରଫୁଲ୍ ଦେଖାଯାଉଛି, ଏଇଥିପାଇଁ ହିଁ ବିଟ୍ ହିଁ ପଡ଼ିଛି। ଆପଣମାନେ ଜାଣିଛନ୍ତି, ବିଟ୍ ତ ପଡ଼ିଲେ କଲରଫୁଲ୍ ଟିକେ ହେଇଯିବ, ତ ସେଥିପାଇଁ ଟିକେ ଭଲ ଦେଖାଯାଉଛି। ତାପରେ ତା ବାବାର, ମୋର ଆଉ ତା ମାମୁଁର ବାସ୍ ମିଶିକି ଆମେ ସମସ୍ତେ ଖାଇଦେଲୁ। ବ୍ରେକଫାଷ୍ଟ ହିଁ ଆମର ଏମିତି ହିଁ ଆମର ସରିଗଲା। ଆପଣ ଚାହିଁଲେ ଟମାଟୋ ସସ୍, ଚିଲି ସସ୍ ପକାଇ ଖାଇପାରିବେ। ମୁଁ ତା ଉପରେ ଟମାଟୋ ସସ୍, ଚିଲି ସସ୍ ପକାଇ ଖାଇଲି। ସତରେ ୟମି ଥିଲା, ବହୁତ ଭଲ ଦେଖାଯାଉଥିଲା ବି, ବହୁତ ଭଲ ଟେଷ୍ଟି ହେଇଥିଲା। ଏମିତି ବ୍ରେକଫାଷ୍ଟ ଆପଣ ଭେଜିଟେବୁଲ୍ ସବୁ ପକାଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତ ତାପରେ ଆଉ ଦିନ ସାରା ଆଜି ବ୍ଲଗ୍ କିଛି ନାହିଁ। ତ ଡାଇରେକ୍ଟ ଚାଲନ୍ତୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ସେମିତି ମୁଁ ଭାବିଲି ଆଜି ଗାଜର ଗୁଡ଼ାକ ବହୁତ ଅଛି, ତ ତାକୁ ଆଜି ଟିକେ ଗାଜର ହାଲୁଆ କରିଦେବି। ତ ଗାଜର ପ୍ରଥମେ ଧୋଇକି ସଫା କରିଦେଲି। ସଫା କରିଦେଇକିନା ମୁଁ ଏଇଥିରେ ତାକୁ କୋରିଦେବି। ସୋ ଦେଖନ୍ତୁ, ମୁଁ ତାକୁ ଚୋପା ଛଡ଼େଇଦେଲି। ଏଇଥିରେ ହିଁ ଭଲ ହେବ। ମତଲବ ସେ ମୁଁ ଦେଖିଲି ଚାରିଟାରେ ଦୁଇଟା ହିଁ ଠିକ୍, କିନ୍ତୁ ଏଇଥିରେ ଆହୁରି ପୁରା ଛୋଟ ଛୋଟ ହେଇଯିବ। ସେଥିପାଇଁ ମୁଁ ଏଇଥିରେ ହିଁ ତାକୁ କ'ଣ କରୁଛି ନା କୋରୁଛି। ବହୁତ ଛୋଟ, ପୁରା ପ୍ଲେନ୍ ହେଇଯାଇଥିଲା ଯେମିତିକା। ତ ହଁ, ଟିକେ କଷ୍ଟ କରିବାକୁ ପଡ଼ିବ। ଯେମିତି ଟେଷ୍ଟି ଜିନିଷ ଖାଇବାକୁ ହେଲେ ତ କଷ୍ଟ ନିହାତି କରିବାକୁ ପଡ଼ିବ। ତ ଅବଭିୟସଲି ତ ମୁଁ ତାକୁ ଏମିତି ଏମିତି କରିକି ସବୁ କୋରିଦେଲି, ବାସ୍ ଏମିତି। ତ ମୋତେ ହାତରେ ବି ଟିକେ କଟି ଯାଇଥିଲା। ଯାହାହେଲେ ବି ଲାଷ୍ଟକୁ ଯେବେ ମାନେ ଗାଜରଟା ଟିକେ କୋରୁଥିବେ ନା, ଲାଷ୍ଟକୁ ଯେବେ ରହିଯିବ ଟିକେ ଟିକେ, ତ ମୋ ହାତ ବି ଲାଗି ଯାଇଥିଲା। ତ କ'ଣ କରିବା, ଇଚ୍ଛା ହେଇଛି ସମସ୍ତଙ୍କୁ ଖୁଆଇବା ଆର ନିଜେ ଖାଇବା, ତ କଷ୍ଟ କରିବାକୁ ଟିକେ ପଡ଼ିବ ନା। ତ ବାସ୍ ସେମିତି ହିଁ କରିକି ତା'ର ସବୁ ମୁଁ କରିଦେଲେ। ଏପଟେ ରୁଦ୍ରର ଖାଇବା ବି ତିଆରି ହେଇଛି, ତାକୁ ବି ଖୁଆଇବି। ତ ଆମ ଗୃହିଣୀମାନଙ୍କର ତ ସବୁ କାମକୁ ଲକ୍ଷ୍ୟ କରିବାକୁ ପଡ଼ିବ ନା। ତ ତାପରେ ଦେଖନ୍ତୁ, ମୁଁ ଗାଜରକୁ ଛେଲି ଦେଇଛି। ତାପରେ ଏପଟେ କାଜୁ, କିସମିସ୍, ଆଲମଣ୍ଡ ରଖିଛି, ଚିନି ରଖିଛି, ଗୁଜୁରାତି ଚାରୋଟି ରଖିଛି। ତାପରେ ଏବେ କଡ଼େଇ ନେଲି, କଡ଼େଇ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଘିଅ ନେଇଛି, ଦେଶୀ ଘିଅ। ତାପରେ ଏବେ ପକାଇଦେଲି। ମୁଁ ପ୍ରଥମେ କ'ଣ କରିଥିଲି ନା, ମୋ ଷ୍ଟାଇଲରେ ମୁଁ ଗାଜର ହାଲୁଆଟା କରିଛି। ଘିଅଟା ଟିକେ ପକାଇଦେଲି। ପକାଇ ସାରିଲା ପରେ ଗାଜର ଯେତିକି ଥିଲା ତାକୁ ସବୁ ପକାଇଦେଲି। ଠିକ୍ ଅଛି, ପକାଇଦେଲି। କ୍ଷୀର ବି ଦେଖନ୍ତୁ, ମୁଁ ଅଧ କିଲୋ କ୍ଷୀର ନେଇଛି। ତ ଆପଣ ଚାହିଁଲେ ତ ଆହୁରି ବହୁତ ନେଇପାରିବେ। ଠିକ୍ ଅଛି। ତାପରେ ମୁଁ ତ ବହୁତ ଭଲ ବହୁତ ଭାଜିଛି। ମତଲବ ମୁଁ ଜାଣିଛି, ଆଗରୁ ବି ମୁଁ କରିଛି, ଗାଜରକୁ ଯେତେ ଟିକେ ଭାଜିବେ ଆଉ ଟିକେ ଅରେଞ୍ଜ କଲର୍ ଟିକେ ହେଇ ଆସିଲେ ଜାଣିବେ ଯେ ଗାଜରଟା ହେଇ ଆସିଲାଣି। ଠିକ୍ ଅଛି। ତାପରେ ଆପଣ କ୍ଷୀର ଫିର ଢାଳିବେ। କିନ୍ତୁ ସେଥିରେ କ'ଣ ଗାଜର ତା'ର ଯେଉଁ ଅଂଶଟା, ମାନେ ଇଏ ଅଂଶଟା ଥାଏ, ସେଇଟା ମରିଯାଏ। ଠିକ୍ ଅଛି। ଆପଣ ଟିକେ ଭାଜିବେ ବେଶୀ। ତା ଭାଜି ସାରିଲା ପରେ ମୁଁ ଅଧ କିଲୋ କ୍ଷୀର ଦେଇଦେଲି। ଦେଇ ସାରିଲା ପରେ ତାପରେ ଚିନି ଯେତିକି ରଖିଥିଲି ଦେଇଦେଲି, ଗୁଜୁରାତି ବି କୁଟିକି ଦେଇଦେଲି। ଲାଷ୍ଟକୁ ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ତାପରେ ମୁଁ ଏବେ ସିମ୍ କରିଦେଉଛି। ସିମ୍ରେ ହିଁ ଆପଣ ହାଲୁଆଟା କରିବେ। ହାଇରେ କରିଦେଲେ ତ ଜଲ୍ଦି ଜଲ୍ଦି କ୍ଷୀରଟା ମରିଯିବ ଆଉ ଜମା ଭଲ ହେବନି। ଏଥିରେ ବହୁତ ଟାଇମ୍ ଟିକେ ଲାଗେ, କିନ୍ତୁ ଭଲ ସ୍ୱାଦ ଲାଗେ। ତ ତାପରେ ଦେଖନ୍ତୁ, ମୁଁ ଆଲମଣ୍ଡ ଗୁଡ଼ାକ ନା ଛୋଟ ଛୋଟ କରି କାଟିଦେଲି, ପିସ୍ ପିସ୍ କରିକିନା ଛୁରୀ ସାହାଯ୍ୟରେ କାଟିଦେଲି। ତାପରେ ମୁଁ ଏଇଟା ନେଇଛି ନା ଗୋଲମରିଚ ପାଉଡ଼ର ଟିକେ ନେଲି, ଟିକେ ପକାଇଦେଲି। ତାପରେ ହେଇ ଆସିଲାଣି ଆମର ଯେତେବେଳେ, ମୁଁ ଏବେ କ'ଣ କଲି ନା ଡ୍ରାଏ ଫ୍ରୁଟ୍ ସବୁ ପକାଇଦେଲି। ଠିକ୍ ଅଛି। ତ ପକାଇଦେଇକି ତାକୁ ଏବେ ଏମିତି ଟିକେ ଚଲେଇଲି। ତ ଦେଖନ୍ତୁ, ଏମିତି ଚଲେଇଲି ମୁଁ। ଜଷ୍ଟ ଅଳ୍ପ ଟିକେ ଜଷ୍ଟ କ୍ଷୀର, ମାନେ ପାଣି, ଜଷ୍ଟ କ୍ଷୀର ଅଂଶଟା ଥିଲା, ମୁଁ ବନ୍ଦ କରିଲି, କାରଣ ଥଣ୍ଡା ହେଲା ନା, ସେ ପୁରାପୁରି ଡ୍ରାଏ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଏପଟେ କାବୁଲି ଚଣା ଆଉ ଆଳୁ ତାକୁ ସିଝେଇଛି। ତାକୁ ବି ମୁଁ ରାତିରେ ତରକାରୀ ଟିକେ ବନେଇବି। ତାପରେ ଲାଷ୍ଟ ମୁଁ ଘିଅ ଅଧ ଚାମଚ ଦେଲି।
ପୁଣି ତ ପରେ ଆମର ବନିଗଲା ଗାଜର ହାଲୁଆ। ସତରେ ସିରିୟସଲି ଟେଷ୍ଟି ଥିଲା, କିନ୍ତୁ ହଁ, କଷ୍ଟ କରିବାକୁ ପଡ଼ିବ ବହୁତ, କିନ୍ତୁ ଟେଷ୍ଟି ଥିଲା। ତାପରେ ମୋତେ ଏତିକି ମଜା ଲାଗିଲା, ଖୁସି ଲାଗିଲା। ମୁଁ ବି ଆଣିକି ଟ୍ରାଏ କଲି, ଖାଇଲି, ଭଲ ଲାଗିଲା। କିନ୍ତୁ ମୋତେ ଏତିକି ଖୁସି ଲାଗିଲା ଯେ ମୁଁ ଗାଜର ହାଲୁଆ କରିସାରିଲା ପରେ ଆମ ସ୍ୱାମୀଙ୍କର ସାଙ୍ଗଙ୍କର ଦୁଇଟା ପୁଅ ଆସିଥିଲେ, ତ ତାଙ୍କୁ ପୁଣି ତାଟିଆରେ ବାଢ଼ିକି ଦେଲି। ମୋତେ ଏଇଟା ହିଁ ଖୁସି ଲାଗେ, କାରଣ ମୁଁ ଯେଉଁଟା ଜିନିଷ ନିଜେ ତିଆରି କରିଥିବ ନା, ଜଣଙ୍କୁ ଦେଲେ ସେଇଟା ଖୁସି ଲାଗେ। ଆଉ ତାଙ୍କ ମୁହଁରେ ଯେଉଁଟା ଖୁସି, ହଁ ଶୁଣିବା, ହଁ ଭଲ ହେଇଛି, ସେଇଟା ଶୁଣିଲେ ଆହୁରି ଖୁସି ଲାଗେ। ସେ ନେଇକି ଆସିଥିଲେ ମିଠା, ତ ଆମେ ବି ଏନ୍ଜୟ କଲୁ। ତ ମୁଁ ବି ତାଙ୍କୁ ଖୁଆଇଦେଲି, ମାନେ ତାଙ୍କୁ ଦେଲି ଖାଇବାକୁ। ତାପରେ ଏପଟେ ପଳେଇ ଆସିଲୁ ରୁଦ୍ର, ମୁଁ ରୁଦ୍ରକୁ ଟିକେ ପାଠ ପଢ଼ିବା ପାଇଁ, ତ ଆପଣଙ୍କୁ ଟିକେ ସେୟାର କରିଦେଲି। ତାପରେ ମା ପୁଅ ଏମିତି ଦୁଃଖ ସୁଖ ହେଲୁ, ଆଉ ଟିକେ ହସା ମଜି ହେଲୁ। ତାକୁ ମୁଁ ଏମିତି କ'ଣ ସବୁ କହୁଛି, ଟିକେ ପାଠ ପଢ଼ାଇବା କଥା, ବାସ୍ ଦୁଇ ଜଣ କଲୁ। ଡିନର୍ ପାଇଁ ପୁଣି ମୁଁ ରୋଷେଇଟା କଲି। ବାସ୍ ସେମିତି ପୁରା ନର୍ମାଲି ମୁଁ ଅଦା ଦେଇକି ଆଜି ସବୁ ଯେହେତୁ ସବୁ କରିଥିଲି, ତ ବାସ୍ ଟମାଟୋ ହେଇସାରିଲା ପରେ ମୁଁ ଏଥିରେ କସ୍ତୁରୀ ମେଥି ଟିକେ ପକାଇଥିଲି, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ପକାଇଥିଲି। ପକାଇ ସାରିଲା ପରେ ମୁଁ ଏବେ କ'ଣ କରୁଛି ନା, ଟମାଟୋ ଦୁଇଟା ଯେଉଁ ପକାଇଥିଲି ତାକୁ ଟିକେ 5-10 ମିନିଟ୍ ଟିକେ ଆମେ ଛାଡ଼ିଦେଲେ। ତାପରେ ମୁଁ ଏବେ କ'ଣ କଲି ନା, ସେ ଯେଉଁ ବୁଟ ଆଉ ସିଝେଇକି ରଖିଥିଲି ତାକୁ ଏବେ ପକାଇଦେଲି। ପକାଇ ଦେଇକି ତା 5-10 ମିନିଟ୍ ମୁଁ ତାକୁ ଏମିତି ଟିକେ ଫ୍ରାଏ କରିଦେଲି, ଠିକ୍ ଅଛି। ତାକୁ ଏମିତି କରିକିନା ଟିକେ ଘୋଡ଼େଇ ଦେଲି। ଟିକେ ଘୋଡ଼େଇଲେ କ'ଣ ହେବ ନା, ମସଲା ଯେଉଁ ପଡ଼ିଥିଲା ତା ସହିତ ମିକ୍ସ ହେଇଯିବ, ଟିକେ ଭଲ ଲାଗିବ। ତ ତାକୁ ଏମିତି ମୁଁ କରିଦେଲି। ତାପରେ ମୁଁ ଲାଷ୍ଟକୁ ଗରମ ମସଲା ଦେଇଦେଲି। ଦେଇଦେଇକିନା 5-10 ମିନିଟ୍ ଟିକେ ତାକୁ ଏମିତି ଢାଙ୍କୁଣୀ ଦେଲି। ତାପରେ ଆପଣ ଯେତିକି କମ୍ ବେଶୀ ପାଣି ରଖିବେ, ତ ମୁଁ ଦେଖିକି ରଖିଥିଲି। ଏଇଥିପାଇଁ ମୁଁ ଏଇ ଜିନିଷ ହେଲେ ମଟର, ଯେକୌଣସି ମଟର ହେଲେ ମୁଁ କ'ଣ କରେ ନା, ମୁଁ ମୁଢ଼ିରେ ଖାଇବା ପାଇଁ ବହୁତ ପସନ୍ଦ କରେ। ଠିକ୍ ଅଛି, ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ତ ଆମର ବାସ୍ ବନିଗଲା, ଟିକେ ଫୁଟିଗଲେ ଆମର ହେଇଯିବ, ଠିକ୍ ଅଛି। ତ ତାପରେ ଏଇଟା ହିଁ ମୋର ଲାଷ୍ଟ ବ୍ଲଗ୍ଟି। ତ ରାତିରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହୁଛି, ତ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ ଏନ୍ଜୟ କରିବା ମୁଢ଼ି ସହିତ ଏ ତରକାରୀ, ଆସନ୍ତୁ। ତ ଦେଖନ୍ତୁ, ମୁଁ ଏଥିରେ ମିକ୍ସଚର୍, କଞ୍ଚା ଲଙ୍କା, ପିଆଜ ଏମିତି ସବୁ ପକା ହେଇଛି ଆଉ ତରକାରୀ, ଠିକ୍ ଅଛି। ଆଉ ତାରି ଭିତରେ ମୁଢ଼ି ପଡ଼ିବ। ତ ପଡ଼ିକି ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ସୁପର୍ ଲାଗିବ। ତ ମୁଁ ଏମିତି ପ୍ରାୟ ସମୟରେ ଆମର ଏମିତି ହିଁ ତରକାରୀ ହେଲେ ମୁଁ ଏମିତି ହିଁ ଖାଏ। ଆଉ ରୁଦ୍ର ବି ବହୁତ ପସନ୍ଦ କରେ ଏଇଟା ଖାଇବା ପାଇଁ, କିନ୍ତୁ ମୁଁ